ନମସ୍ତେ ସାଙ୍ଗମାନେ, ମୋର୍ ମିନି ବ୍ଲଗ୍ରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଦିନ ପାହାନ୍ତିଆରୁ ଆମେ ଯାଇଥିଲୁ ନଦୀକି। ଆଉ ନଦୀରେ ବୁଡ଼ା ଦେଇ ସାରିଲା ପରେ, ଡଙ୍ଗା ବସେଇ ସାରିଲା ପରେ ଆମେ ଆସିଗଲୁ। ତ ମୋର୍ ଝିଅ ବହୁତ କାନ୍ଦଲା, ତ ମୁଇଁ ଦେଇଥିଲି ତାକେ ଗାଁର ବନ୍ଧକି, ଆଉ ସେ ସେନ ଡଙ୍ଗା ବସାଲା। ତ ଆମ ଡଙ୍ଗା ବସେଇ ସାରିଲା ପରେ ଆମର୍ ବାଲୁକା ପୂଜା ଆମେ ଷ୍ଟାର୍ଟ କନୁ। ବାଲୁକା ପୂଜାରେ ଆମର ମାଉସୀ, ବଡ଼ମା, ନାନୀ ମାନେ ସମସ୍ତେ ମିଶିକିନା ଆମେ ପୂଜା କନୁ ଆଉ ବହୁତ ବଢ଼ିଆ ସେ ଧୁମଧାମ ସେ କରିଥିନୁ ପୂଜା। ତ ବାଲୁକା ପୂଜା ଦିନ ବେଲେ ହଉଛେ, ରାତି ବେଲେ ଚାଲିଛେ ଆମର ଗାଁରେ କୃଷ୍ଣଲୀଳା। ତ କୃଷ୍ଣଲୀଳାରେ ବହୁତ ବଢ଼ିଆ ଲାଗୁଛେ। ଆଉ ଏ କୃଷ୍ଣଲୀଳା ବହୁତ ବର୍ଷରୁ ଚାଲି ଆସିଛେ। ଆଉ ଏନ ଲାଷ୍ଟ ଦିନରେ ଏଇଟା କାଲି ଦଲନ ହେଇଥିଲା। ତ ଦେଖ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି ସପ୍ତଫେଣୀ ନାଗ। ଦେଖ ଶେଷ ନାଗ ଯେନ୍ଟା ଯେ। ଆଉ ଯଶୋଦା ମା ତାଙ୍କର ପୁଅ ସାଙ୍ଗେ ବହୁତ ସୁନ୍ଦର କିନା କଥା ହେଇଥିସନ୍, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି ସେ ପୌରାଣିକର ସବୁ କଥା। ଆଉ ମୋର ଏଇ ଭିଡ଼ିଓ ଯାହା ଯାକେ ଭଲ ଲାଗୁଛେ, ପ୍ଲିଜ୍ କଞ୍ଜୁସି ନାଇଁ କରିକିନା ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିଦେବେ। ଆଉ ମୋର୍ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଆଜିର ଭିଡ଼ିଓ ମୁଇଁ ପାଖେ ରହୁଛେ, ତାପରେ ନେକ୍ସଟ ଭିଡ଼ିଓରେ ମିଲମା। ସେପତେ ଟାଟା, ବାଏ ବାଏ।